ଦେଖିପାରୁଥିବେ, ଇଏ ହେଉଛି ଆମର ସାହୁକ୍ଷେତ। ଦେଖି ଆଜି ସାଇ ସମ୍ରାଟ ଏଠି ଯାତ୍ରା ଆରମ୍ଭ କରିଥାନ୍ତା। 3 ଦିନ ବ୍ୟାପୀ ଯାତ୍ରା ହେଇଥାନ୍ତା ଆଜି ସାଇ ସମ୍ରାଟର ସାହୁକ୍ଷେତ, ପାଳଦା ସାହୁକ୍ଷେତ ପାଣିମେଣ୍ଢ ତରଫରୁ ହେଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଖରାଦିନେ କାଳବୈଶାଖୀ ଦିନ 3ଟା ବେଳେ ଆରମ୍ଭ ହୋଇଥିଲା, ପୁରା ତାର ଯେଉଁ ରୂପ ଦେଖିପାରୁଥିବେ, କାଳବୈଶାଖୀ ପବନ ବର୍ଷା ଦ୍ୱାରା କିଭଳି ଭାବରେ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ସାଇ ସମ୍ରାଟ ଯାତ୍ରା ଯେଉଁ ଆଜି ଅନୁଷ୍ଠିତ ହୋଇଥାନ୍ତା ସାହୁକ୍ଷେତ ଗଡ଼ା ପାଖରେ କି ତ୍ରିନାଥ ମନ୍ଦିର ପାଖରେ ଯେଉଁ ପଡ଼ିଆ ଅଛି, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ପୁରା କିଭଳି ଭାବରେ ଭାଙ୍ଗିକି ପୁରା ସବୁ ଷ୍ଟେଜ୍ ବର୍ତ୍ତମାନ ପୁରା ଭାଙ୍ଗି ଯାଇଛି। ବର୍ତ୍ତମାନ ତାଙ୍କ ଯେଉଁ କର୍ମଚାରୀ ଅଛନ୍ତି, ସେ ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି କିଭଳି ଭାବେ ଯଥାଶୀଘ୍ର କାମ କରିକି। ଆଜି କିନ୍ତୁ ଯାତ୍ରା ହେଇପାରିବ ନାହିଁ। ଅନୁଷ୍ଠାନ ତରଫରୁ ଯାହା ଖବର ମିଳିଛି, ଆଜି ଯାତ୍ରା କ୍ୟାନସଲ୍ ହେଇଛି, କିନ୍ତୁ ଆସନ୍ତାକାଲି ବୋଧହୁଏ ଯାତ୍ରା ହେଇପାରେ ନିଶ୍ଚିତ ରୂପେ, କାହିଁକିନା ଆଜି ରାତି ସାରା ଲୋକମାନେ କାମରେ ଲାଗିଛନ୍ତି। କିନ୍ତୁ ଦେଖିପାରୁଥିବେ, ଯେଉଁଭଳି ଭାବରେ ପବନ ହେଇଛି, କିଭଳି ଭାବରେ ଭାଙ୍ଗିଛି ଇଏ। ସେଇ ଦୃଶ୍ୟ ସାଇ ସମ୍ରାଟ ଯାତ୍ରା, ସାଇ ସମ୍ରାଟ ଆଜି କରିଥାନ୍ତା ସାହୁକ୍ଷେତରେ ତ୍ରିନାଥ ମନ୍ଦିର ପାଖରେ ଯେଉଁ ଖେଳ ପଡ଼ିଆ ଅଛି। କିନ୍ତୁ 4ଟା ବେଳେ ଯେଉଁ କାଳବୈଶାଖୀ ଝଡ଼ ହେଇଥିଲା, ତା ଦ୍ୱାରା ଇଏ ପୁରା ଭାଙ୍ଗି ଯାଇଛି। ତାଙ୍କର ଷ୍ଟେଜ୍, ମଞ୍ଚ ଯାହା ଥିଲା ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି କର୍ମଚାରୀ, ବର୍ତ୍ତମାନ ବାଉଁଶ ଖୋଲା ଚାଲିଛି, ଦେଖିପାରୁଥିବେ। ଆଉ ଆସନ୍ତାକାଲି ଯାତ୍ରା ହେବାର ସମ୍ଭାବନା ଅଛି, କିନ୍ତୁ ଆଜି ଯାତ୍ରା ହେବନି, ଅନୁଷ୍ଠାନ ତରଫରୁ ଖବର ଆସିଛି। କିନ୍ତୁ ଆସନ୍ତାକାଲି ଯାତ୍ରା ହେବ। ଇଏ ହେଉଛି ସାହୁକ୍ଷେତର ତ୍ରିନାଥ ମନ୍ଦିର ପାଖରେ ଯାତ୍ରା ପଡ଼ିଆ।